ମାରିବା ପାଇଁ ବୋହୂକୁ ସୁପାରି ଦେଲା ଶ୍ୱଶୁର। କାରଣ ଶ୍ୱଶୁର କରିଥାନ୍ତେ ଦ୍ୱିତୀୟ ବିବାହ। ପ୍ରେମିକା ଓ ଶ୍ୱଶୁରଙ୍କ ଭିତରେ କଣ୍ଟା ହେଉଥିଲେ ପ୍ରଥମ ସ୍ତ୍ରୀ। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଏମିତି ଏକ କଥାକୁ ସତ କରି ଦେଖାଇଛନ୍ତି ଜଣେ ବ୍ୟକ୍ତି। ଶ୍ୱଶୁରଙ୍କର ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା ହେଲା, ସେଥିପାଇଁ ସେ ବୋହୂକୁ ସୁପାରି ଦେଲେ ତାଙ୍କ ସ୍ତ୍ରୀକୁ ମାରିଦେବା ପାଇଁ। କହିଲେ, ଟଙ୍କା ନେ ଆଉ ତୁ ତୋ ଶାଶୁକୁ ମାରିଦେ। ସେଥିପାଇଁ ଟଙ୍କା ଆକାରରେ ବୋହୂକୁ 4000 ଟଙ୍କା ଦେଇଥିଲେ ଶ୍ୱଶୁର। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ। ଦ୍ୱିତୀୟ ବିବାହ ପାଇଁ ଶ୍ୱଶୁରଙ୍କର ସାଥ ଦେଇଥିଲେ ବୋହୂ। ପ୍ରେମିକା ଏବଂ ଶ୍ୱଶୁରଙ୍କ ମଝିରେ କଣ୍ଟା ହେଉଥିବା ସ୍ତ୍ରୀକୁ ମାରିବା ପାଇଁ ଯୋଜନା କଲେ ଶ୍ୱଶୁର। ଯୋଜନାରେ ସ୍ଥିର ହେଲା କି ଶ୍ୱଶୁର ବୋହୂକୁ ସୁପାରି ଦେବେ ତାଙ୍କ ସ୍ତ୍ରୀକୁ ମାରିଦେବା ପାଇଁ। ତେବେ ଶ୍ୱଶୁରଙ୍କ ନାମ ବାଲ୍ମୀକି କଲ୍ ଥିବାବେଳେ ବୋହୂଙ୍କର ନାମ ହେଉଛି କାଞ୍ଚନ। ଖବର ମୁତାବକ, 12 ଜୁଲାଇରେ 50 ବର୍ଷିୟା ସରୋଜଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରୁ ମିଳିଥିଲା। ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ତ ସନ୍ଦେହ କରିଥିଲା ଯେ ଏଥିରେ କେହି ବାହାର ଲୋକ ନୁହନ୍ତି, ବରଂ ଘର ଲୋକ ହିଁ ସମ୍ପୃକ୍ତ ଅଛନ୍ତି। ଏହାପରେ ପୋଲିସ ପଚରା ଉଚରା ଆରମ୍ଭ କରିଦେଇଥିଲା। ପୋଲିସର କହିବା କଥା ହେଲା, ପଚରା ଉଚରା ବେଳେ ବୋହୂ କାଞ୍ଚନ ଭୟଭୀତ ହୋଇ କାନ୍ଦି ପକାଇଥିଲେ। ସେ କହିଥିଲେ, ତାଙ୍କ ଶାଶୁଙ୍କ ସହିତ ତାଙ୍କର ଅଧିକାଂଶ ସମୟ ଝଗଡ଼ା ଲାଗି ରହୁଥିଲା। 12 ଜୁଲାଇରେ ସେ ଶାଶୁଙ୍କ ଉପରେ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ଯେତେବେଳେ ସେ ବେହୋସ ହୋଇଯାଇଥିଲେ, ସେ ସମୟରେ ସେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଦେଇଥିଲେ। କାଞ୍ଚନ କହିଥିଲେ କି ତାଙ୍କ ଶ୍ୱଶୁର ତାଙ୍କୁ ସେହି ଧାରୁଆ ଅସ୍ତ୍ର ଦେଇଥିଲେ। କିନ୍ତୁ ପଛରେ ଜଣାପଡ଼ିଥିଲା ଯେ କାଞ୍ଚନଙ୍କ ଶ୍ୱଶୁର ବାଲ୍ମୀକି କୁଆଡ଼େ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ବୋହୂ କାଞ୍ଚନକୁ 4000 ଟଙ୍କାରେ ସୁପାରି ଦେଇଥିଲେ ଆଉ କହିଥିଲେ କି ତୋ ଶାଶୁକୁ ରାସ୍ତାରୁ ହଟେଇ ଦେ, କାରଣ ସେ ତତେ ବହୁତ ହଇରାଣ କରୁଛି। ଆଉ ଏହି ଚାଲକୁ ବୁଝିପାରିନଥିଲେ ବୋହୂ କାଞ୍ଚନ। ସେ ଭାବିଥିଲେ ଯେ ଶ୍ୱଶୁର ମତେ ମୋ ଭଲ ପାଇଁ କହୁଛନ୍ତି। ତେବେ ହତ୍ୟା ମାମଲାର ତଦନ୍ତ କରୁଥିବା ଅଧିକାରୀଙ୍କ କହିବା ହେଲା, ଶାଶୁ ବୋହୂଙ୍କ ସମ୍ପର୍କ ଭଲ ନଥିଲା, ଯେଉଁ କାରଣରୁ ବାଲ୍ମୀକି ଏହାର ଫାଇଦା ଉଠାଇଥିଲେ। ଅଭିଯୁକ୍ତ ବାଲ୍ମୀକିଙ୍କ ପରିବାର ରେୱା ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 40 କିଲୋମିଟର ଦୂର ଏକ ଗାଁରେ ରୁହନ୍ତି। ଏଭଳି ଖବର ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଖେଳାଇ ଦେଇଛି। Bureau report, Odisha Bhaskar.